ଦିବଙ୍ଗତ ଆତ୍ମାରେ ପରିଣତ ହେଇଛି। କ'ଣ କହିବା ଯେ ଦୀପଦାନ କଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ। ପିତା ମାତାଙ୍କ ପରେ, ଭଗବାନ ସ୍ୱୟଂ ପରେ ଯଦି ଆମର କିଏ ତୃତୀୟ ଗୁରୁ କହିବାକୁ ଗଲେ, ମାର୍ଗଦର୍ଶକ କହିବାକୁ ଗଲେ, ସିଏ ହେଉଛନ୍ତି ଶିକ୍ଷକ। ଯିଏ ରକ୍ଷକ, ସିଏ ଆଜି ସାଜିଛି ଆମ ଦେଶ, ଆମ ରାଜ୍ୟର ଭକ୍ଷକ। ଏଠୁ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଘଟଣାଟା ଆଉ କେଉଁଠି ଘଟିନି, ଘଟଣାଟା ସେଇଠି ଘଟିଛି। ଆଜିର ଛାତ୍ର, ଆଜିର ଶିଶୁ କାଲିର ଭବିଷ୍ୟତ। ସେ ଭବିଷ୍ୟତ ହେଇଥାନ୍ତା କେଉଁଠି? ବାପା ମାଆଙ୍କ ପରେ ତା ଶିକ୍ଷାନୁଷ୍ଠାନରେ, ଯେଉଁଠି ତାର ଜନ୍ମ ହେଇଥାନ୍ତା, ଯେଉଁଠି ସେ ଲାଳନ ପାଳନ ହେଇଥାନ୍ତା, ସେଇଠି ସେ ମୃତ୍ୟୁବରଣ କରୁଛି। ତ ସେ କାଲିର ଭବିଷ୍ୟତ ହେବ କେମିତି? କାଲିର ନାଗରିକ ହେଇ ଆମ ଦେଶର ନାଁ ଆଉ ଟେକ ରଖିବ କେମିତି? ଯେଉଁଠି ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଖାଲି ଖରାପ କହିଲେ ହେବନି। ଏଠି ଆମେ ସରକାର ଉପରେ ଆମେ ଆସିକି ଟିପ୍ପଣୀ ଦେଉଛେ। ମୁଁ କୌଣସି ପାର୍ଟିକୁ, କୌଣସି ଦଳକୁ ସମ୍ବୋଧନ କରିକିରି କହୁନାହିଁ। ସାଧାରଣତଃ ଭାବରେ ସରକାର ଯାଇକି ଆମକୁ ବଞ୍ଚେଇଥାନ୍ତା କି ଜାଗା ଉପରେ? ନାହିଁ। ଆମକୁ ନିଜକୁ ସେତିକି ମାନସିକ ସ୍ତରରେ ସେତିକି ଦୃଢ଼ ହେବା ପାଇଁ ପଡ଼ିବ ସବୁବେଳେ। ଯଦି ଏ ସମାଜ କହୁଛି ନାରୀ ପୁରୁଷ ସମାନ, ମୁଁ ମୋ ମତରେ କହିକି ନାରୀ ପୁରୁଷ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସେମାନେ କେବେ ସମାନ ହେଇପାରନ୍ତି ନାହିଁ, ନା ଆଙ୍ଗିକ ନା ମାନସିକ ସ୍ତରରେ। ପରିସ୍ଥିତି ଆଉ ସମୟର ଦାସ ଅନୁସାରେ ସେମାନେ ଅଭିନୟ କରନ୍ତି। ଯେପରି ଯଦି ଗୋଟେ ପୁରୁଷ ଯେମିତି ମାନସିକ ସ୍ତରରେ ସେ ଦୃଢ଼ ହେଇକିରି ସମାଜରେ ସେ ଆଗକୁ ବାଟ ଚାଲୁଛି, କାହିଁକି ଗୋଟେ ନାରୀ ସେ ତାର ମାନସିକ ସ୍ତରକୁ ସେତିକି ସବଳତା କରିପାରିବନି? ସବୁବେଳେ ସମସ୍ତେ କାହିଁକି କହି ବୁଲୁଛନ୍ତି ଯେ ନାରୀ ପାଇଁ ଏଟା କରାଯାଇପାରୁ, ନାରୀ ପାଇଁ ସେଟା କରାଯାଇପାରୁ, ସେ ଝିଅ ସୁରକ୍ଷା? ଠିକ୍ ଅଛି, ସୁରକ୍ଷା କ'ଣ ଆଗରୁ ନଥିଲା? ସୁରକ୍ଷା ଆଜି ନାହିଁ ନା ସୁରକ୍ଷା ଆଗକୁ ରହିବନି? ଆମକୁ ଅପଗ୍ରେଡ଼ିଂ ହେବା ପାଇଁ ପଡ଼ିବ। ସାନ ବେଳୁ ଆମ ପରିବାର ଭିତରୁ ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ସେ ତାଙ୍କୁ କୌଣସି ପ୍ରକାର ଯଦିଓ ଶାରୀରିକ କୌଣସି ପ୍ରକାରର ଆଘାତ ଦିଆଯାଇନଥିଲା, ତାଙ୍କୁ ମାନସିକ ଆଘାତ ଦିଆଯାଇଥିଲା। ଅଲରେଡ଼ି ସେ ପାଠ ସାଠ ପଢ଼ୁଥିବା ମଣିଷ, ସମାଜକୁ ଦେଖିଥିବା ଗୋଟେ ଛାତ୍ରୀ ନାରୀ, ତାଙ୍କ ନାଁ ହେଉଛି ସୌମ୍ୟାଶ୍ରୀ। ନାଁ ପାଖରେ ଅଛି ଲକ୍ଷ୍ମୀ ଆଉ ଘରଣୀ। ସେ ଥିଲେ ତାଙ୍କ ଘରର ଲକ୍ଷ୍ମୀ। ଭବିଷ୍ୟତରେ ସେ ହେଇଥାନ୍ତେ କାହାର ଘରଣୀ ଆଉ କାହାର ମା। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି, ଯେଉଁଟା ଅତୁଳନୀୟ, ଅଭାବନୀୟ, ଦୁଃଖଦ ଘଟଣା ଆମ ସମାଜ ପାଇଁ, ଆମ ଜାତି ପାଇଁ, ଆମ ଶିକ୍ଷା ଅନୁଷ୍ଠାନ ପାଇଁ। କାରଣ ଏ ଘଟଣାଟା ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଘଟିଛି। ଦୁଃଖ ଲାଗୁଛି, କାମନା ଶକ୍ତିର ଏତେ ଦୁର୍ବଳତା ଯେ ପାଠ ପଢ଼ିବା ପାଇଁ, ମାର୍କ ରଖିବା ପାଇଁ ଆମକୁ ସେ ଜାଗାରେ କୁହାଯାଉଛି ଫେଭର୍ ଦରକାର। ଇନ୍ the sense, ଆପଣମାନେ ବୁଝିପାରୁଥିବେ ଏ ଜିନିଷ କେଉଁ ଟାଇପ୍ର, କୌଣସି କେତେ ନିଜ ମନ ଭିତରେ କେତେ ଦୁର୍ବଳତା ମାନ ଭାବନା। ତ ଗୋଟେ ଶିକ୍ଷକ ମନ ଭିତରେ ଯଦି ଏଇଭଳି ଗୋଟେ କଥା ଆସିପାରୁଛି, ଭାବନ୍ତୁ ଆମେ କେତେ ଅସୁସ୍ଥ ସମାଜ ଭିତରେ ଜୀବନଯାପନ କରୁଛେ। ତ ସେଠି ଗୋଟେ ନାରୀକୁ ସବୁବେଳେ ମାନସିକ ସ୍ତରରେ ସେତିକି ତାକୁ ସବଳତା ହେବାର ଥିଲା, ସେତିକି ଷ୍ଟ୍ରଙ୍ଗ ହେଇକି ରହିବାର ତାଙ୍କର ଥିଲା। ଯଦି ମୋର ଏଇ କଲେଜରେ ଏକାଡେମିକାଲି ମୁଁ କ୍ୱାଲିଫାଏଡ଼୍ କରିପାରୁନି, ମୁଁ ଟ୍ରାନ୍ସଫର୍ ହେଇକି ଅଲଗା କଲେଜକୁ ଯାଇପାରିଥାନ୍ତି। ବଟ୍ ସିଏ କୌଣସି କାରଣରୁ ହୁଏତ ଜିଦିରେ ଥିଲେ କି ଯାହା ବି ହଉ, ଆମେ ଯଦିଓ ଜାଣିନାହୁଁ, କିନ୍ତୁ 6 ମାସ ହେବ ଯଦି ସିଏ ତାଙ୍କର ସଂଘର୍ଷ ଚାଲି ରହିଥିଲା, ଆଜି ଆମର ଓଡ଼ିଶା ନୁହେଁ, ଆମ ଦେଶ ଭିତରେ ଆଜି ତାଙ୍କ ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆରେ, ଯିଏ ବଞ୍ଚିଥାଏ, ଲଢ଼ୁଥିଲା, ସେତେବେଳେ ଆମେ ତା ପଛରେ ଜଣିଏ ବି ସ୍ୱର ଉତ୍ତୋଳନ କରିବା ପାଇଁ ନଥିଲେ। ଆଜି ଯେତେବେଳେ ସେ ନାହାନ୍ତି, ସ୍ୱର ଉତ୍ତୋଳନ କରିକି ଲାଭ କ'ଣ ଯେ ସେକେଣ୍ଡ ସୌମ୍ୟାଶ୍ରୀ ନ ଆସୁ, ଏଇ ଦୁଃଖଦ ଘଟଣା ଆମ ପାଖରେ ନ ପହଞ୍ଚୁ ବୋଲି ଆମେ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଦୟାକରି ସମସ୍ତଙ୍କୁ କହିବି, ପ୍ରତ୍ୟେକଟି ନାରୀ ନିଜକୁ ଏତେ ଦୁର୍ବଳତା ଭାବନ୍ତୁ ନାହିଁ, ମାନସିକ ସ୍ତରରେ ସେତିକି ସବଳତା ହୁଅନ୍ତୁ। ଯଦି ଆପଣମାନେ ନିଜେ କହୁଛନ୍ତି ନାରୀ ପୁରୁଷ ସମାନ, କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ଏ ସମାଜକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପୁରୁଷ ପରି ଦୃଢ଼ ମାନସିକତା ରଖନ୍ତୁ। ହାରିବା ପୂର୍ବରୁ 100 ଥର ପ୍ରଚେଷ୍ଟା କରନ୍ତୁ। ମରିଯିବା କେବେ ବା ମୃତ୍ୟୁବରଣ କୌଣସି ଅସୁବିଧାର ସମାଧାନ ନୁହେଁ। ତେଣୁକରି ପ୍ରତ୍ୟେକ ନାରୀ ଜାତିଙ୍କୁ କହିବି, ନିଜର ମନୋବଳକୁ ଦୃଢ଼ କରନ୍ତୁ। ଆଉ ଏ ସରକାରଙ୍କୁ କହିବି, ଦୟାକରି ଏମିତି ସେକେଣ୍ଡ ସୌମ୍ୟାଶ୍ରୀକୁ ଆମ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଭଳି ଘଟଣା ଘଟିଛି, ଦୃଢ଼ରୁ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନମସ୍କାର।